ନମସ୍କାର ଦର୍ଶକ ବନ୍ଧୁ, ପ୍ରାର୍ଥନା ଲାଇଫର ବାସ୍ତୁ ସମାଧାନ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ଵତୀ ହାଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସ୍ତ୍ରୀମାନଙ୍କର ପ୍ରୋବ୍ଲେମ୍, ଗାଇନିକ୍ ପ୍ରୋବ୍ଲେମ୍। ଗାଇନିକ୍ ପ୍ରୋବ୍ଲେମ୍ ଯଦି ଆପଣଙ୍କର ଦେଖାଦେଉଛି, ତେବେ ଘରର ବାସ୍ତୁ ଏଥିପାଇଁ କେତେ ଦାୟୀ, ଏଇ ମ୍ୟାଟରରେ ଆସନ୍ତୁ ଆଜି ଆମେ ଆଲୋଚନା କରିବା। ସ୍ତ୍ରୀ ଲୋକମାନେ ଘର କାର୍ଯ୍ୟରେ ହେଉ, ପିଲାଙ୍କ କାର୍ଯ୍ୟରେ ହେଉ, ବହୁତ ସମୟ ଘରେ ତାଙ୍କୁ ଦେବାକୁ ପଡ଼ିଥାଏ। ତେଣୁ ଘରର ବାସ୍ତୁର ସମ୍ପୂର୍ଣ୍ଣ ପ୍ରଭାବ ପ୍ରାୟତଃ ସ୍ତ୍ରୀ ଲୋକମାନଙ୍କ ଉପରେ ପଡ଼ିଥାଏ। ସେ କର୍ମଜୀବୀ ମହିଳା ହୁଅନ୍ତୁ କିମ୍ବା ଘରୋଇ ମହିଳା ହୁଅନ୍ତୁ। ଯଦି ଆପଣଙ୍କର କର୍ମଜୀବୀ ଅଛନ୍ତି ମଧ୍ୟ, ଘରେ ଜଲ୍ଦି ଜଲ୍ଦି ଅଫିସ କାର୍ଯ୍ୟ ସାରିକି କେମିତି ଘରକୁ ଆସିବେ, ଘରେ କେମିତି ଟାଇମ୍ ଦେବେ, ପିଲାମାନଙ୍କୁ କେମିତି ପାଠ ପଢ଼ାଇବେ, ଟାଇମ୍ ଦେବେ, ସେଥିପାଇଁ ସମସ୍ତେ ପ୍ରାୟତଃ ସବୁ ମା, ଭଉଣୀ, ଝିଅମାନେ ସମସ୍ତେ ପ୍ରାୟତଃ ବ୍ୟସ୍ତରେ ରହିଥାନ୍ତି। ତେଣୁ ନିଜର ହେଲ୍ଥ କଥା ଭାବନ୍ତି ନାହିଁ ମଧ୍ୟ। ସେଥିପାଇଁ ବେଳେବେଳେ ଦେଖାଦେଇଥାଏ ଯେ ଝିଅମାନଙ୍କର ଓବିସିଟି ବଢ଼ିଯାଉଛି, ଗାଇନିକ୍ ପ୍ରୋବ୍ଲେମ୍ ଆରମ୍ଭ ହେଉଛି, PCOD ଭଳିଆ ପ୍ରୋବ୍ଲେମ୍ ଆରମ୍ଭ ହେଉଛି, ଗର୍ଭଧାରଣରେ ସମସ୍ୟା ମଧ୍ୟ ଆରମ୍ଭ ହୋଇଯାଉଛି, ମାସିକ ଋତୁସ୍ରାବରେ ମଧ୍ୟ ପ୍ରୋବ୍ଲେମ୍ ଆରମ୍ଭ ହୋଇଯାଉଛି। ତା ପଛରେ ବାସ୍ତୁ କେତେ ପରିମାଣର ଦାୟୀ, ଏଇ ମ୍ୟାଟରରେ ଆସନ୍ତୁ ଆମେ ଜାଣିବା। ବାସ୍ତୁଶାସ୍ତ୍ର ଅନୁଯାୟୀ ଆପଣଙ୍କର ମାନେ ଯେତେବେଳକୁ ଝିଅମାନଙ୍କର ଗାଇନିକ୍ ପ୍ରୋବ୍ଲେମ୍ ବା ହର୍ମୋନାଲ ଇନବାଲାନ୍ସ ହୁଏ, ୟୁଟ୍ରେସ୍, ଓଭାରି ଇତ୍ୟାଦି ଆପଣଙ୍କର ଇସ୍ୟୁ ଯେତେବେଳକୁ ଆରମ୍ଭ ହୁଏ, ଏହାର ତତ୍ତ୍ୱ ହେଉଛି ଜଳତତ୍ତ୍ୱ ଏବଂ ଅଗ୍ନିତତ୍ତ୍ୱ। ଜଳତତ୍ତ୍ୱ ଆପଣଙ୍କର ବି ଏଥିପାଇଁ ଦାୟୀ, ଅଗ୍ନିତତ୍ତ୍ୱ ବି ଏଥିପାଇଁ ଦାୟୀ। ଏଇ ଦୁଇଟା ତତ୍ତ୍ୱ ଆପଣଙ୍କର ଜଳତତ୍ତ୍ୱର ଯେତିକି ଦିଗ ଆପଣଙ୍କର ଯେମିତି ନର୍ଥ ଇଷ୍ଟ ହେଲା, ଆପଣଙ୍କର ଉତ୍ତର ଦିଗ ଡାଇରେକ୍ଟ ହେଲା, ଅଗ୍ନିକୋଣ ହେଲା ଡାଇରେକ୍ଟ ଆପଣଙ୍କର ଦକ୍ଷିଣ ଦିଗ ହେଲା, ଯେମିତି ଆପଣଙ୍କର ଏଇ ଦୁଇଟା ଏଇ ଏତିକି ଦିଗ ଆପଣଙ୍କର ଝିଅମାନଙ୍କର ମେନ୍ ଗାଇନିକ୍ ରିଲେଟେଡ୍ ସମସ୍ୟା ପାଇଁ ଏହା ସମ୍ପୂର୍ଣ୍ଣ ରୂପରେ ଦାୟୀ ହୋଇଥାନ୍ତି। ଯଦି ବେଡ଼ରୁମ୍ ଭୁଲ ଜାଗାରେ ଅଛି, ବହୁତ କ୍ଷେତ୍ରରେ ଦେଖାଦେଇଥାଏ ଯେ ଝିଅମାନେ ଗର୍ଭଧାରଣ କରିପାରୁନାହାନ୍ତି। ଗର୍ଭଧାରଣ ନ କରିପାରିବାରୁ ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଆପଣଙ୍କର ମାନେ ବାରେ ବାରେ ଡକ୍ଟର ଦେଖେଇବା, ବାରେ ବାରେ କରିକି ତାଙ୍କୁ କଥା ଶୁଣିବାକୁ ମଧ୍ୟ ପଡ଼ୁଛି। ତେବେ ପ୍ରଥମେ ତାଙ୍କର ଚେକ୍ କରିବା ଉଚିତ ଯେ ଘରଟା, ତାଙ୍କର ବେଡ଼ରୁମ୍ଟା କେଉଁ ଡିରେକ୍ସନରେ ରହିଛି। ଯଦି ବେଡ଼ରୁମ୍ ଉତ୍ତର ଦିଗରେ ରହିଯାଇଛି କିମ୍ବା ବେଡ଼ରୁମ୍ ଯଦି ଆପଣଙ୍କର ଉତ୍ତର ପୂର୍ବରେ ରହିଛି, ତେବେ ବାରେ ବାରେ କରିକି ଗର୍ଭଧାରଣ କଲେ ମଧ୍ୟ ଆପଣଙ୍କର ଗର୍ଭ ନଷ୍ଟ ହେବାର ସମ୍ଭାବନା ଯୋଗଟା ଥାଏ। ଗର୍ଭ ଧାରଣ ସିନା କରିଦିଅନ୍ତି, ଗର୍ଭ ନଷ୍ଟ ହେଇଯାଏ, ତୁରନ୍ତ ନଷ୍ଟ ହେଇଯାଏ। ତ ସେଥିପାଇଁ ଯେଉଁମାନେ ମଧ୍ୟ ଆପଣଙ୍କର ମାନେ ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କର ବେଡ଼ରୁମ୍ ପ୍ରଥମେ ଟ୍ରାଏ କରନ୍ତୁ ସାଉଥ୍ ୱେଷ୍ଟରେ ଆଣିବା ପାଇଁ। ସାଉଥ୍ ୱେଷ୍ଟ କିମ୍ବା ୱେଷ୍ଟ ଏଇ ଦିଗରେ ଯଦି ଆପଣଙ୍କର ବେଡ଼ରୁମ୍ ରହୁଛି, ତେବେ ଗର୍ଭଧାରଣ ପାଇଁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ଯେଉଁମାନେ ଚେଷ୍ଟା କରୁଛନ୍ତି, ଗର୍ଭ ରହୁନାହିଁ, ତାଙ୍କର ନିଶ୍ଚିନ୍ତ ଭାବରେ ସନ୍ତାନ ପ୍ରାପ୍ତି ହୋଇଥାଏ। ଆଉ ଗୋଟେ କଥା ହେଉଛି, ଯେଉଁମାନଙ୍କର ସାଉଥ୍ ଇଷ୍ଟରେ ବେଡ଼ରୁମ୍ ଅଛି, ତାଙ୍କର ହର୍ମୋନାଲ ଇମ୍ବାଲାନ୍ସ ହୁଏ। ଯେଉଁ ମାନେ ସାଉଥ୍ ଇଷ୍ଟ ଆମର କ'ଣ ଅଗ୍ନିତତ୍ତ୍ୱର ଦିଗ। ଅଗ୍ନିତତ୍ତ୍ୱର ଦିଗରେ କ'ଣ ହୁଏ, ଆପଣଙ୍କର ସ୍ତ୍ରୀମାନେ ବେଶୀ ସମୟ ରହିଲେ କ'ଣ ହୁଏ, ହର୍ମୋନାଲ ଇମ୍ବାଲାନ୍ସ ହୁଏ, ନିଜକୁ କ୍ରୋଧ ଆସେ, ହର୍ମୋନାଲ ଇମ୍ବାଲାନ୍ସ ହୁଏ, PCOD ଏବଂ PCOS ଭଳିଆ ମାନେ ଆପଣଙ୍କର ରୋଗ ମଧ୍ୟ ଆରମ୍ଭ ହୋଇଯାଇଥାଏ, ଯେଉଁଟାକି ଆପଣଙ୍କର ମାସିକ ଋତୁସ୍ରାବର ଅନିୟମିତତା, ପେଟରେ ଆପଣଙ୍କର ଚର୍ବି ଜମିବା, ଗାଇନିକ୍ ସିଷ୍ଟ ହେବା, ଓଭାରିରେ ସିଷ୍ଟ ହେବା ଇତ୍ୟାଦି ଆପଣଙ୍କର ଦେଖାଦେବାର ସମ୍ଭାବନା ମଧ୍ୟ ରହିଯାଇଥାଏ। କିମ୍ବା ଟଏଲେଟ୍ ଯଦି ଭୁଲ ସ୍ଥାନରେ ଆସିଯାଇଥାଏ, ଯଦି ଆପଣଙ୍କର ସାଉଥ୍ ୱେଷ୍ଟରେ ଟଏଲେଟ୍ ଆସିଯାଇଥାଏ, ଆପଣମାନେ ଦେଖିଥିବେ ବହୁତ ନକ୍ସା ଆସିଛି, ସାଉଥ୍ ୱେଷ୍ଟରେ ଟଏଲେଟ୍ ଆସିଯାଇଛି, ଯେଉଁଥିପାଇଁ ଆଣ୍ଠୁଗଣ୍ଠି ବେମାରୀ ବାହାରିଥାଏ। ଏଇଠି ଆଉ ଗୋଟେ କଥା, ଯଦି ସାଉଥ୍ ୱେଷ୍ଟରେ ଟଏଲେଟ୍ ଆସିଥାଏ, ତେବେ ସେଇଠି ମଧ୍ୟ ପ୍ରେଗନେନ୍ସିରେ ପ୍ରୋବ୍ଲେମ୍ ହୁଏ। ପ୍ରୋବ୍ଲେମ୍ କ'ଣ ହୁଏ ଦେଖନ୍ତୁ, ଗର୍ଭ ଧାରଣ ମାନେ ଆପଣଙ୍କର ଗୋଟେ ସୃଷ୍ଟିକୁ ଜନ୍ମ ଦେଉଛନ୍ତି। ଯେମିତି ମାଟିରେ ଗୋଟେ ଆପଣଙ୍କର ବୀଜ ପଡ଼ିଲେ ଯାହା ଯେମିତି ଗଛରେ ରୂପାନ୍ତରିତ ହେଉଛି, ସେଇଭଳି ଆପଣଙ୍କର ଗର୍ଭରେ ଗୋଟେ ସୃଷ୍ଟିକୁ ଆପଣଙ୍କର ଜନ୍ମ ଦେଉଛନ୍ତି। ତ ସେଠି କ'ଣ ହୁଏ, ଯଦି ସାଉଥ୍ ୱେଷ୍ଟ ଇମ୍ବାଲାନ୍ସ ଥାଏ, ପୃଥିବୀ ତତ୍ତ୍ୱ ଯଦି ଇମ୍ବାଲାନ୍ସ ରୁହେ, ତେବେ ଏଇଠି ଗର୍ଭ ଧାରଣ କରିପାରନ୍ତିନି, କନସିଭ୍ କରିପାରନ୍ତିନି ମା ମାନେ। ତେଣୁ ସେଥିପାଇଁ ଆପଣଙ୍କର ସାଉଥ୍ ୱେଷ୍ଟରେ ଯେଉଁମାନଙ୍କର ମଧ୍ୟ ଟଏଲେଟ୍ ରହୁଛି, ଆପଣଙ୍କର ସାଉଥ୍ ୱେଷ୍ଟ ଇମ୍ବାଲାନ୍ସ ରହୁଛି, କଟ୍ ରହୁଛି, ମାନେ କଟିଂ ରହୁଛି ସେଇ ଜାଗାଟା, ତେବେ ତୁରନ୍ତ ତା'ର ପ୍ରତିକାର ପ୍ରଥମେ କରେଇ ନେବା ଉଚିତ। ଆଉ ଗୋଟେ କଥା ହେଲା, ମୁଁ ଆଗରୁ ମଧ୍ୟ କହିଛି, ବ୍ରହ୍ମସ୍ଥାନଟା ଆମର ଯେମିତି ମଣିଷ ଦେହର ଯେମିତି ନାଭି, ସେମିତି ବ୍ରହ୍ମସ୍ଥାନଟା ମଧ୍ୟ ହେଉଛି ନାଭି। ମାନେ ଆମର ଘରର ନାଭିଟା ହେଉଛି ଘରର ବ୍ରହ୍ମସ୍ଥାନ। ଯଦି ଆପଣଙ୍କର ନାଭି ଉପରେ ଗୋଟେ ଭାରି ଜିନିଷ ରହିଲା, କିଛି ସମୟ ପାଇଁ ରହିଲା, ଆପଣଙ୍କୁ କଷ୍ଟ ହେଉଛି, ବହୁତ ସମୟ ଧରି ରହିବ, ଆପଣଙ୍କୁ କଲବଲ ଲାଗିବ।
ସେଇଭଳି ଆପଣଙ୍କର ଯେଉଁମାନଙ୍କର ମଧ୍ୟ ଗାଇନିକ୍ ରିଲେଟେଡ୍ ସମସ୍ୟା ରହୁଛି, ଋତୁସ୍ରାବ ଜନିତ ମେନଲି ସମସ୍ୟା ରହୁଛି, ତାଙ୍କର ମେନ୍ ଦେଖିବେ ଘରରେ ପ୍ରୋବ୍ଲେମ୍ ହେଇଥାଏ ବ୍ରହ୍ମକ୍ଷେତ୍ରରୁ ସିଡ଼ି ଯାଇଛି। ବ୍ରହ୍ମକ୍ଷେତ୍ରରୁ ସିଡ଼ି ଯାଇଥିଲେ କ'ଣ ହୁଏ, ଗାଇନିକ୍ ରିଲେଟେଡ୍ ସମସ୍ୟା ଯୋଗୁଁ ସେମାନେ ସ୍ତ୍ରୀ ଲୋକମାନେ ମୋଟା ହେଇଯାଇଥାନ୍ତି ଏବଂ ତାଙ୍କର ବିଭିନ୍ନ ପ୍ରକାରର ରୋଗ ବେମାରୀ ମଧ୍ୟ ସେଇଠୁ ଆରମ୍ଭ ହେଇଯାଇଥାଏ। ପିଲା ତାଙ୍କର କ'ଣ ହୁଏ, 7 ମାସ 8 ମାସରେ ନଷ୍ଟ ହୋଇଯାଇଥାଏ ପେଟରୁ। ତ ବ୍ରହ୍ମସ୍ଥାନରେ ଯଦି ସିଡ଼ି କିମ୍ବା ବ୍ରହ୍ମସ୍ଥାନରେ ଯଦି ଆପଣଙ୍କର ଟଏଲେଟ୍ ରହୁଛି, ତେବେ ତୁରନ୍ତ ତାର ପ୍ରତିକାର କରନ୍ତୁ। ତୁରନ୍ତ ଯଦି ସୁବିଧା ହେଉଛି, ବ୍ରହ୍ମକ୍ଷେତ୍ରରୁ ସିଡ଼ି ମଧ୍ୟ ହଟେଇ ଦିଅନ୍ତୁ। ସେଇଟା ଗୋଟେ ଆପଣଙ୍କ ପାଇଁ ବହୁତ ଭଲ। ଆଉ ଗୋଟେ କଥା ହେଉଛି, ଯଦି ଆପଣଙ୍କର କିଚେନ୍ ଯଦି ନର୍ଥ ଇଷ୍ଟ କିମ୍ବା ସାଉଥ୍ ୱେଷ୍ଟରେ ଥିବ, ତେବେ ମଧ୍ୟ ସ୍ତ୍ରୀମାନଙ୍କର ଶରୀର, ମାନେ ଆପଣଙ୍କର ଝିଅମାନଙ୍କର ଶରୀର, ସ୍ତ୍ରୀ ଲୋକମାନଙ୍କ ଶରୀର ସବୁ ୱିକ୍ ହେଇଯିବ ଆପେ ଆପେ। ବାହାରୁ ଦେଖାଯିବ ମୋଟା ସୋଟା ଅଛନ୍ତି, କିନ୍ତୁ ଭିତରେ ଦେଖିଲା ବେଳକୁ ଫମ୍ପରା ହେଇଯାଇଥିବ, ବିଭିନ୍ନ ପ୍ରକାର ରୋଗ ବେମାରରେ ପଡ଼ିବେ। ଗାଇନିକ୍ ରିଲେଟେଡ୍ ମେନଲି ସେଥିରୁ 70% ସ୍ତ୍ରୀ ଲୋକ ଗାଇନିକ୍ ରିଲେଟେଡ୍ ସମସ୍ୟା, ୟୁଟ୍ରେସରେ ଆପଣଙ୍କର ସିଷ୍ଟ, ଓଭାରିରେ ସିଷ୍ଟ, ଏଇ ପ୍ରକାରର ଆପଣଙ୍କର ସମସ୍ୟା ଦେଇକି ଗତି କରିଥାନ୍ତି। ତେବେ କିଚେନ୍ ଯଦି ଠିକ୍ ଜାଗାରେ ଥିଲେ ମଧ୍ୟ, ଯଦି ଗ୍ୟାସ୍ ଚୁଲା ଆପଣଙ୍କର ରୋଷେଇ କେଉଁ ଦିଗକୁ କରୁଛନ୍ତି ସେଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ହେଇଥାଏ। ଥିଲେ ମଧ୍ୟ ଆପଣଙ୍କର ଷ୍ଟୋଭ୍ ଯଦି ରଙ୍ଗ ଜାଗାରେ ରହିଯାଇଥାଏ, ସେଠି ମଧ୍ୟ ପ୍ରୋବ୍ଲେମ୍ ଆସିଯାଇଥାଏ। ବେଳେବେଳେ ଦେଖାଯାଇଥାଏ ଯେ କିଚେନ୍ ଆପଣଙ୍କର ସାଉଥ୍ ଇଷ୍ଟରେ ଅଛନ୍ତି, ମାତ୍ର ଆପଣଙ୍କର କିଚେନ୍ର ନର୍ଥ ଇଷ୍ଟରେ ଆପଣଙ୍କର ରୋଷେଇ କରୁଛନ୍ତି, ସେଇଠି ମଧ୍ୟ ଆପଣଙ୍କୁ ବିଭିନ୍ନ ପ୍ରକାର ସମସ୍ୟା ଦେଇକି ଗତି କରିବାକୁ ପଡ଼ିଥାଏ ଏବଂ ଆପଣଙ୍କର ହର୍ମୋନାଲ ଇନବାଲାନ୍ସ ମଧ୍ୟ ରହିଥାଏ। ଏବଂ ୱାଟର ଏଲିମେଣ୍ଟରେ ଦେଖନ୍ତୁ, ୱାଟର ଆପଣଙ୍କର ୱାଟର ମାନେ ଆମର ଜଳତତ୍ତ୍ୱକୁ ବ୍ଲକ୍ କିଏ କରେ? ପୃଥିବୀ ତତ୍ତ୍ୱ। ଜଳ ଆପଣଙ୍କର ଯେତେବେଳକୁ କେଉଁ ଜାଗାରେ ଗୋଟେ ବଢ଼ି ପଳେଇ ଆସୁଛି, ସେଇଠି ଆମର ବାଲି ବସ୍ତା ଗଦା ହେଇଥାଏ, କାହିଁକିନା ଜଳକୁ ଅଟକେଇକି ରଖିବା ପାଇଁ। ତ ସେଇଭଳି ଜଳତତ୍ତ୍ୱ ଜାଗାରେ ଆପଣଙ୍କର ଯଦି ଆପଣଙ୍କର ସାଉଥ୍ ଇଷ୍ଟରେ ଯଦି କୌଣସି ପ୍ରକାରର ବୋରୱେଲ୍, ମାନେ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡ ପାଣି ଟାଙ୍କି, ଯେଉଁଟାକୁ ଆପଣଙ୍କର ଅଣ୍ଡରଗ୍ରାଉଣ୍ଡରୁ ପାଣିଟା ଯେଉଁଟା ଆସୁଛି, ବୋରୱେଲ୍, ବାଥରୁମ୍ କିମ୍ବା ଆପଣଙ୍କର କୌଣସି ନାଳ ନର୍ଦ୍ଦମା ମଧ୍ୟ ରହିଯାଉଛି ସାଉଥ୍ ଇଷ୍ଟରେ, କିମ୍ବା ଆପଣଙ୍କର ସ୍ଲୋପିଂ ମଧ୍ୟ ସାଉଥ୍ ଇଷ୍ଟରେ ରହୁଛି, ତେବେ ମଧ୍ୟ ସେଇଠି ଗାଇନିକ୍ ରିଲେଟେଡ୍ ସମସ୍ୟା ବହୁତ ପରିମାଣରେ ବଢ଼ିଯାଇଥାଏ। ଯଦି ଜଳତତ୍ତ୍ୱ ସ୍ଥାନ ବ୍ଲକ୍ ହୋଇଥାଏ, ତେବେ ମଧ୍ୟ, ମାନେ ଜଳତତ୍ତ୍ୱ ସ୍ଥାନ ବ୍ଲକ୍ ମାନେ ଆପଣଙ୍କର କ'ଣ, କୌଣସି ପ୍ରକାରର ୟେଲୋ ଜିନିଷ ଯଦି ଆପଣଙ୍କର ୟେଲୋ ପର୍ଦ୍ଦା ହେଉ କିମ୍ବା ଡୋର୍ କବାଟ ୟେଲୋ ହେଉ, ଆପଣଙ୍କର ଯଦି ନର୍ଥରେ ରହିଗଲା, ସେଠି କ'ଣ ହୁଏ, ଗର୍ଭଧାରଣରେ ମୁସ୍କିଲ ମଧ୍ୟ ହେଇଯାଇଥାଏ। ସେଥିପାଇଁ ପ୍ରଥମେ ଆପଣଙ୍କର ଘରର ବାସ୍ତୁ ଚେକ୍ କରି ଯଦି ଗର୍ଭ ଯଦି ବାରେ ବାରେ କରି ନଷ୍ଟ ହେଉଛି, ଗର୍ଭଧାରଣରେ ଯଦି ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ତେବେ ତୁରନ୍ତ ବାସ୍ତୁ ଦେଖେଇକି ତାର ପ୍ରଥମେ ସମାଧାନ, ବାସ୍ତୁ ସମାଧାନ କରିଦିଅନ୍ତୁ। କାହିଁକିନା ସ୍ତ୍ରୀ ଲୋକମାନେ ଘରେ ଯେହେତୁ ଅଧିକାଂଶ ସମୟ ରହିଥାନ୍ତି, ସେଇଟା ତାଙ୍କ ପାଇଁ ବହୁତ ପ୍ରଭାବ ଏଇଥିରେ ପକେଇଥାଏ। ତାପରେ ଆପଣଙ୍କର ନର୍ଥ ଇଷ୍ଟରେ ଯଦି ମାନେ କୌଣସି ପ୍ରକାର ଅସନା ଆବର୍ଜନା ଇତ୍ୟାଦି ଆପଣଙ୍କର ରହିଯାଇଛି, ଡଷ୍ଟବିନ୍ ରହିଯାଇଛି, ସେଠି ମଧ୍ୟ ଗର୍ଭଧାରଣରେ ସମସ୍ୟା ହୁଏ, ଫର୍ଟିଲିଟି ପ୍ରୋବ୍ଲେମ୍ ହୁଏ। ତ ସେଇଟା ମଧ୍ୟ ଗୋଟେ ଗାଇନିକ୍ ପ୍ରୋବ୍ଲେମ୍ ଆପଣଙ୍କର ଶୁରୁ କରିଦେଇଥାଏ। ତ ସର୍ବଦା ଆପଣ ଟ୍ରାଏ କରିବେ, ଝିଅମାନେ ଯେଉଁମାନେ ଅଛନ୍ତି, ସର୍ବଦା ତାଙ୍କର ଯେତେବେଳକୁ ଶୋଉଛନ୍ତି, ମୁଣ୍ଡଟା ଯେମିତି ଦକ୍ଷିଣ ଦିଗକୁ କରିକି ଶୋଇବେ। ହେଲେ କ'ଣ ହୁଏ, ଆମର ମାସିକ ଋତୁସ୍ରାବଟା ବହୁତ ଠିକ୍ଠାକ୍ରେ ଚାଲିଥାଏ। ଏବଂ ଯେଉଁଠି ଆପଣଙ୍କର ମେଡ଼ିଟେସନ୍ ରୁମ୍, ଆପଣଙ୍କର ପୂଜା ମେଡ଼ିଟେସନ୍ ରୁମ୍ଟା ସର୍ବଦା ଟ୍ରାଏ କରିବେ ନିଟ୍ ଆଣ୍ଡ କ୍ଲିନ୍ ରଖିବାକୁ, ସର୍ବଦା ପୋଛା ମାରିକି ରଖିବା ପାଇଁ ଇତ୍ୟାଦି ଆପଣଙ୍କର ଟ୍ରାଏ କରିବେ। ନର୍ଥ ଇଷ୍ଟରେ ଗୋଟେ ଶଙ୍ଖଟେ ଆପଣ ସର୍ବଦା ରଖିଥାନ୍ତୁ, ଯାହାକି କେବେ ହେଲେ ମଧ୍ୟ, ମାନେ ଉତ୍ତର ପୂର୍ବରେ ଗୋଟେ ଶଙ୍ଖ ଯଦି ଆପଣଙ୍କର ରଖୁଛନ୍ତି, କେବେ ହେଲେ ଝିଅମାନଙ୍କର ସେଇ ରୁମ୍ରେ, ସେଇ ଘରେ ବସବାସ କରୁଥିବା ସ୍ତ୍ରୀ ଲୋକମାନଙ୍କର ଗାଇନିକ୍ ରିଲେଟେଡ୍ ସମସ୍ୟା ଆସିନଥାଏ। ସାଉଥ୍ ଇଷ୍ଟରେ ପାଣି ଜାଗା ଥିଲେ ସେଇଠି ଆପଣଙ୍କର ନାଲି ବଲ୍ବ ଗୋଟେ ଲଗେଇ ଦିଅନ୍ତୁ, ଯାହାକି ଆପଣଙ୍କର କିଛି କ୍ଷଣ ପାଇଁ କିଛି ମାନେ ସେଇଟା ଆପଣଙ୍କର ବାସ୍ତୁ ରିଲେଟେଡ୍ ସମସ୍ୟାକୁ ଦୂରୀଭୂତ କରିଦେଇଥାଏ। ଟଏଲେଟ୍ ଯଦି ଭୁଲ ଜାଗାରେ ଅଛି, ତେବେ ତାକୁ କପଡ଼ ତାର ଦେଇକି ଆପଣଙ୍କର ଠିକ୍ଠାକ୍ ମଧ୍ୟ କରନ୍ତୁ ଏବଂ ସେଇଟା ଆପଣଙ୍କର ମଧ୍ୟ ବହୁତ ସୁନ୍ଦର ହେଇ ମାନେ ଆପଣଙ୍କର କାମ ଦେଇଥାଏ। ଆଉ ଗୋଟେ ହେଉଛି ଆପଣଙ୍କର ସାମୁଦ୍ରିକ ଲୁଣ, ଯେଉଁଟାକି ଆଗରୁ ଆସୁଥିଲା ଗୋଟା ଗୋଟା ଲୁଣ, ସାମୁଦ୍ରିକ ଲୁଣରେ ଆପଣଙ୍କର ପ୍ରତ୍ୟେକ ଟଏଲେଟ୍ରେ ସାମୁଦ୍ରିକ ଲୁଣ ବ୍ୟବହାର କରନ୍ତୁ। ଏବଂ ଯଦି ପାରୁଛନ୍ତି, ଆପଣଙ୍କର ସ୍ତ୍ରୀ ଲୋକମାନେ ଯେତେବେଳକୁ ସ୍ନାନ କରୁଛନ୍ତି ମଧ୍ୟ ସାମୁଦ୍ରିକ ଲୁଣ ପକାଇକି ଯଦି ଆପଣଙ୍କର ସ୍ନାନ କରୁଛନ୍ତି, ଆପଣଙ୍କର ଯେତିକି ମାନେ ଗାଇନିକ୍ ରିଲେଟେଡ୍ ସମସ୍ୟା ଯାହା ରହୁଛି, ତାହା ଆପଣଙ୍କର ଆସ୍ତେ ଆସ୍ତେ ମଧ୍ୟ ଦୂରୀଭୂତ ହେଇଯାଇଥାଏ। ତେଣୁ ଆଉ ଗୋଟେ କଥା, ତୁଳସୀ ଯେଉଁମାନଙ୍କର ଘରେ ଦେଖିବେ ପ୍ରାୟତଃ ଗାଇନିକ୍ ସମସ୍ୟା ରହୁଛି, ୟୁଟ୍ରେସ୍ ପ୍ରୋବ୍ଲେମ୍ ହେଉଛି, ସିଷ୍ଟ ହେଉଛି, ଓଭାରିରେ ସିଷ୍ଟ ହେଇଯାଉଛି, ମାନେ ସିଷ୍ଟ ବେଳେବେଳେ କ୍ୟାନ୍ସର ଆଡ଼କୁ ମଧ୍ୟ ଗତି କରିଦେଉଛି, ତେବେ ସେଇ କ୍ଷେତ୍ରରେ ଆପଣ କ'ଣ କରିବେ, ଟ୍ରାଏ କରନ୍ତୁ ତୁଳସୀ ବୃକ୍ଷ, ତୁଳସୀ ଗଛକୁ ଆପଣଙ୍କର ନର୍ଥ ଇଷ୍ଟରେ ଲଗାନ୍ତୁ, ଇଷ୍ଟରେ ଲଗାନ୍ତୁ, ନର୍ଥରେ ମଧ୍ୟ ଲଗାନ୍ତୁ।
ଯେତେ ପାରିବେ ଆପଣଙ୍କର ତୁଳସୀ ଗଛ ଯଦି ଲଗାଉଛନ୍ତି, ଝିଅମାନଙ୍କର ଗାଇନିକ୍ ରିଲେଟେଡ୍ ପ୍ରୋବ୍ଲେମ୍ ବହୁତ ମାତ୍ରାରେ ଠିକ୍ ହେଇଯାଇଥାଏ। ଏବଂ ତୁଳସୀର ପତ୍ର ମଧ୍ୟ ଯଦି ଆପଣ ସେବନ କରୁଛନ୍ତି, ତାହା ମଧ୍ୟ ଗୋଟେ ଔଷଧୀୟ ଗୁଣ ପ୍ରକାର ତ କାମ କରିଥାଏ, ଗାଇନିକ୍ ରିଲେଟେଡ୍ ସମସ୍ୟାକୁ ମଧ୍ୟ ଦୂରୀଭୂତ କରିଦେଇଥାଏ। ଦର୍ଶକ ବନ୍ଧୁ, ଆଜି ଆମର ଶକ୍ତି ଚକ୍ରରେ ପଠେଇଛନ୍ତି ଉଦୟ ଭାନୁ ବାବୁ ୱେଷ୍ଟବେଙ୍ଗଲରୁ। ପ୍ରଥମେ ଉଦୟ ଭାନୁ ବାବୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ୱେଷ୍ଟବେଙ୍ଗଲରୁ ମଧ୍ୟ ଆମର ପ୍ରୋଗ୍ରାମ ଦେଖୁଛନ୍ତି, ତ ଆପଣ ମଧ୍ୟ ଆମକୁ ଆପଣଙ୍କ ଘରର ନକ୍ସା ମଧ୍ୟ ପଠେଇଛନ୍ତି। ତେବେ ତାଙ୍କର ପ୍ରୋବ୍ଲେମ୍ ସେ ଲେଖିଛନ୍ତି, ଘରେ ତ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି ରହୁଛି, ବାରେ ବାରେ କରି ତାଙ୍କର ଆକ୍ସିଡେଣ୍ଟ ମଧ୍ୟ ହେଉଛି। ଏଇ ମ୍ୟାଟରରେ ସେ ଜାଣିବାକୁ ଚାହିଁଛନ୍ତି ଏବଂ କ'ଣ କରିବେ ତାର ପ୍ରତିକାର, ଏଇ ବିଷୟରେ ମଧ୍ୟ ସେ ଜାଣିବାକୁ ଚାହିଁଛନ୍ତି। ଉଦୟଭାନୁ ବାବୁ, ଦେଖନ୍ତୁ, ଆପଣଙ୍କର ଘରର ନକ୍ସା ଯେଉଁ ଆପଣଙ୍କ ପଠେଇଛନ୍ତି, ଆପଣଙ୍କର ହେଉଛି ପୂର୍ବମୁଖା ଘର, ପୂର୍ବମୁଖା ଘର ଏବଂ ତାହା ଟିକିଏ ସାଉଥ ଆଡ଼କୁ ଯାଇଛି ଏବଂ ଆପଣଙ୍କର ସିଡ଼ିଟା ମେନ୍ ପ୍ରୋବ୍ଲେମ୍ କରୁଛି, ଯେଉଁଟାକି ସାଉଥ ଇଷ୍ଟରେ ଆପଣଙ୍କର ସିଡ଼ିଟାକୁ ରଖିଦେଇଛନ୍ତି। ସାଉଥ ଇଷ୍ଟରେ ଆପଣଙ୍କର ସିଡ଼ିଟା ରଖିଛନ୍ତି ଏବଂ ସିଡ଼ି ଆପଣଙ୍କର ଯେଉଁଠି ଶେଷ ହେଉଛି, ସେଇଠି ମଧ୍ୟ ଆପଣଙ୍କର ଗୋଟେ ରାସ୍ତାଟା ରହିଛି ଆପଣଙ୍କର ଏଣ୍ଟ୍ରାନ୍ସକୁ ବାହାରିବାରେ। ସିଡ଼ି ଆପଣଙ୍କ ଶେଷ ହେଇକି ଏଣ୍ଟ୍ରାନ୍ସକୁ ଡାଇରେକ୍ଟ ବାହାରୁଛନ୍ତି। ଆଗରୁ ମଧ୍ୟ କହିଛି, ଯେତେବେଳକୁ ସାଉଥ ଇଷ୍ଟରେ ଆମର ଯଦି ଏଣ୍ଟ୍ରାନ୍ସ ହୁଏ, ସାଉଥ ଇଷ୍ଟରେ ସିଡ଼ି ଘର ହେଇ ସିଡ଼ି ହେଇଯାଇଥାଏ ଏବଂ ସିଡ଼ି ଡାଇରେକ୍ଟ ଆପଣଙ୍କର ଏଣ୍ଟ୍ରାନ୍ସ ତଳକୁ ମଧ୍ୟ ହେଇଯାଇଥାଏ, ସେଇଠି କ'ଣ ହୁଏ, ସେଇ ଘର ବାରେ ବାରେ କରି ଆକ୍ସିଡେଣ୍ଟ କରେଇ ଦେଇଥାଏ। ଆପଣଙ୍କର ଏଇଠି ସିଡ଼ି ସାଉଥ ଇଷ୍ଟରେ ରହିଥିବା କାରଣରୁ ଆପଣଙ୍କର ବାରେ ବାରେ କରିକି ଆକ୍ସିଡେଣ୍ଟ କେସ୍ ହେଇଯାଉଛି। ଏବଂ ଫାଇନାନ୍ସିଆଲ ମ୍ୟାଟରରେ ଯେଉଁ ଜାଣିବାକୁ ଚାହିଁଛନ୍ତି, ୟା ଏଇଠି ଦେଖନ୍ତୁ, ଆପଣଙ୍କର ଟଏଲେଟ୍ ଏବଂ ରୋଷେଇ ଘର ଦୁଇଟା ସାମ୍ନାସାମ୍ନି ପଳେଇ ଆସିଛି। ରୋଷେଇ ଘର ଆପଣଙ୍କର ସାଉଥରେ ଅଛି ଏବଂ ଟଏଲେଟ୍ ଆପଣଙ୍କର ନର୍ଥରେ ମଧ୍ୟ ରହିଯାଇଛି। ଟଏଲେଟ୍ ନର୍ଥରେ ଥିଲେ କ'ଣ ହୁଏ, ଆପଣଙ୍କର ଯେତିକି ଅପରଚ୍ୟୁନିଟି ଆସିବା କଥା ତାହା ଆସେ ନାହିଁ। ଟଏଲେଟ୍ ନର୍ଥରେ ଥିଲେ କ'ଣ ହୁଏ, ଯେତିକି ପଇସା ଆସେ ସେତିକି ତ ଶେଷ ହୁଏ ହୁଏ, ତା ଛଡ଼ା ଆପଣଙ୍କର ଧାର କରଜ ମଧ୍ୟ ଅତ୍ୟଧିକ ହେଇଯାଇଥାଏ। ଯେତେ ଆପଣ ରୋଜଗାର କରନ୍ତୁ ନା କାହିଁକି, ଆପଣଙ୍କର ସେ ଅନୁଯାୟୀ ଆପଣଙ୍କର ଖର୍ଚ୍ଚର ପରିମାଣଟା ଅତ୍ୟଧିକ ହେଇଯିବ। ପଇସା ଆସିବା ବାଟଟା ବ୍ଲକେଜ୍ କରିଦେବ। ଧରାଯାଉ ଆପଣଙ୍କୁ କେଉଁଠି ପଇସା ଆସିବାର ଅଛି, ଆପଣଙ୍କୁ ନୂଆ ଅପରଚ୍ୟୁନିଟି ଆସିବାର ଅଛି, ଆପଣଙ୍କୁ ଫାଇନାନ୍ସିଆଲ ଅପରଚ୍ୟୁନିଟି ଆସିବାର ଅଛି, ଜବ୍ରେ ପ୍ରମୋସନ୍ ହେବାର ଅଛି, ଦରମା ବଢ଼ିବାର ଅଛି, ତାହା ଆପଣଙ୍କୁ ବ୍ଲକେଜ୍ କରି ରଖିଦେଉଛି ଏଇ ନର୍ଥ ଦିଗର ଟଏଲେଟ୍। ସାଉଥ୍ ଦିଗରେ ରୋଷେଇ ଘର ରଖିଛନ୍ତି, ତାହା ତ ନିଶ୍ଚିନ୍ତ ଭାବରେ ଭଲ ଅଛି। ପ୍ରୋବ୍ଲେମ୍ କଲା ଆପଣଙ୍କୁ ନର୍ଥ ଦିଗର ଟଏଲେଟ୍ ଗୋଟେ, ଆଉ ଗୋଟେ ସିଡ଼ି ଯେଉଁଟାକି ଆପଣଙ୍କର ରହିଲା ସାଉଥ୍ ଇଷ୍ଟରେ। ସାଉଥ୍ ଇଷ୍ଟର ସିଡ଼ି ଆପଣଙ୍କୁ ବାରେ ବାରେ କରିକି, ଏଇଟା ପୁଣି ସିଡ଼ି ଆପଣଙ୍କର ଏଠି ଖୋଲା ରହିକି ଡାଇରେକ୍ଟ ଏଠି ଆସିକି ଆପଣଙ୍କର ଏଣ୍ଟ୍ରାନ୍ସରେ ମଧ୍ୟ ବାହାରେ ଓହ୍ଲେଇଲେ, ଯେଉଁଟାକି ଆପଣଙ୍କୁ ବାରେ ବାରେ କରିକି ଦୁର୍ଘଟଣାଗ୍ରସ୍ତ ମଧ୍ୟ କରେଇ ଦେଉଛି। ଆଉ ଆପଣଙ୍କର ଦେଖନ୍ତୁ, ମୁଁ ଏଇଠି ଗୋଟେ କଥା ଦେଖାଇ ଦେଉଛି। ଆପଣଙ୍କର ଗୋଟେ ବେଡ଼ରୁମ୍ ତ ଅଛି ସାଉଥ୍ ୱେଷ୍ଟରେ, ଆଉ ଗୋଟେ ନର୍ଥ ୱେଷ୍ଟରେ ବେଡ଼ରୁମ୍ଟା ରହିଛି। ସାଉଥ୍ ୱେଷ୍ଟ ଆଉ ନର୍ଥ ୱେଷ୍ଟ ମଝିରେ ଗୋଟେ ପ୍ୟାସେଜ୍ ଆପଣଙ୍କର ରହିଛି। ଏବଂ ଆଉ ଗୋଟେ କଥା ହେଲା, ଆପଣଙ୍କର ଷ୍ଟଡି ଏବଂ ବେଡ୍, ପିଲାଙ୍କର ଯେଉଁ ଷ୍ଟଡି ରୁମ୍ଟା ବୋଧେ ଏଇଠି କରିଛନ୍ତି, ଷ୍ଟଡି କମ୍ ବେଡ଼ରୁମ୍ ବୋଲିକି ଆପଣ ଏଇଟା ମେନସନ୍ କରିଛନ୍ତି। ନର୍ଥ ଇଷ୍ଟଟା ଯେଉଁଟାକି ଠିକ୍ଠାକ୍ ଅଛି। ନର୍ଥ ଇଷ୍ଟରେ ପିଲାଙ୍କର ଷ୍ଟଡି ରୁମ୍, ବେଡ଼ରୁମ୍ ଯଦି ଆପଣ ରଖୁଛନ୍ତି, ପିଲା ବହୁତ ସୁନ୍ଦର ପାଠ ପଢ଼ିବ, ପାଠପଢ଼ାରେ ନେମ୍ ଫେମ୍ କରିବ, ଆପଣଙ୍କୁ ସମ୍ମାନ କରିବ, ଶ୍ରଦ୍ଧା କରିବ, ଭକ୍ତି କରିବ, ସବୁ କରିବ। ମାତ୍ର ଆପଣଙ୍କର ପ୍ରତିକାର ସ୍ୱରୂପ ମୁଁ ଏଇଠି ଆପଣଙ୍କୁ ଗୋଟେ କଥା କହିବାକୁ ଚାହୁଁଛି। ବାଥରୁମ୍ ଆଉ ରୋଷେଇ ଘର ମଝିରେ ଗୋଟେ ଆପଣଙ୍କର ଏଇଠି ଆଇଦର ଗୋଟେ ଡୋର୍ କରନ୍ତୁ, ନଚେତ୍ ମୋଟା ପର୍ଦ୍ଦା ଗୋଟେ ଲଗାନ୍ତୁ। ମୋଟା ପର୍ଦ୍ଦା ଲଗେଇବେ, ଯେଉଁଟାକି ରୋଷେଇ ଯେଉଁ ଟଏଲେଟ୍ର ଏନର୍ଜି ରୋଷେଇ ଘରକୁ ପ୍ରବେଶ କରିପାରିବ ନାହିଁ। ସେଇଟା ଗୋଟେ ଆପଣଙ୍କର ପ୍ରଥମ କାର୍ଯ୍ୟ ରହିବ। ସେକେଣ୍ଡ କଥା ହେଲା, ଆପଣଙ୍କର ସିଡ଼ି ଘର ତ ଆଉ ଉଠେଇ ପାରିବେନି, ସିଡ଼ି ଘରକୁ ତ ଭାଙ୍ଗି ପାରିବେନି। ମୁଁ ଏଇଠି ଆଉ ଗୋଟେ ଛୋଟିଆ ପ୍ରତିକାର ଏଇଠି ଆପଣଙ୍କୁ କହୁଛି। ଯଦି ପାରିବେ, କପର ତାର କୌଣସି ଇଲେକ୍ଟ୍ରିକ୍ ଦୋକାନରେ ମିଳିଯିବ ଆପଣଙ୍କୁ। କପର ତାର ନେଇକି ଆପଣଙ୍କର ଏଇ ସିଡ଼ିଟାର ତଳ ସିଡ଼ିକୁ ବ୍ଲକ୍ କରନ୍ତୁ। ଏଇ ଯେଉଁ ତଳ ସିଡ଼ି ଯାଇଛି, ଏଇଠି ମୁଁ ମାର୍କ ଆଉ ଥରେ କରିଦେଉଛି। ତଳ ସିଡ଼ିକୁ ଆପଣଙ୍କର କପର ତାର ଦେଇକି ଆପଣ ବ୍ଲକ୍ କରନ୍ତୁ। ତେବେ ଏହାର ଯେତିକି ନେଗେଟିଭ୍ ରହିଛି, ନେଗେଟିଭ୍ ଏନର୍ଜି ରହିବ ଘରର ବାସ୍ତୁ ଉପରେ, ତାହା ଆପଣଙ୍କର ଠିକ୍ କରିବା ସହିତ ଆପଣଙ୍କର ବାରେ ବାରେ କରିକି ଯେଉଁ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ସେଇଥିରୁ ମଧ୍ୟ ଆପଣ ମୁକୁଳି ପାରିବେ। ତେଣୁ ଏଇ ଛୋଟିଆ ପ୍ରତିକାର ଦୁଇଟା କରନ୍ତୁ। ଏବଂ ବାଥରୁମ୍ ପାଇଁ ତ ଆପଣଙ୍କର ପର୍ଦ୍ଦା ତ ଏକରେ ଟାଙ୍ଗିବେ। ଦ୍ୱିତୀୟ କଥା ହେଉଛି, ଏଇଠି ଆପଣଙ୍କର ନର୍ଥରେ ଯେହେତୁ ଟଏଲେଟ୍ଟା ରହିଛି, ଗୋଟେ ଆପଣଙ୍କର ଆଲୁମିନିୟମ ତାର ନେଇଯିବେ। ଆଲୁମିନିୟମ ତାର ମାର୍କେଟରେ ଯଦି ମିଳୁଛି ଭଲ, ଯଦି ନ ମିଳୁଛି ମଧ୍ୟ ଆପଣଙ୍କର ଯେଉଁ ହାଣ୍ଡି, କଡ଼େଇ, ଡେସ୍କି ଯେଉଁ ଆମର ଯେଉଁ ଆଲୁମିନିୟମ ରସତାର ବୋଲିକିରି ଆମେ ତାକୁ କହୁଛୁ, ସେଇ ଦୋକାନରୁ ଆପଣଙ୍କର ନେଇ ଆସିକି ଆପଣଙ୍କର ତାକୁ ୱେଭି ପ୍ରକାରର ଟାଣିକି ୱେଭି ଟାଇପ୍ର କରିବେ, ଯେମିତି ତରଙ୍ଗ ଆକୃତିର କରିକି ଆପଣଙ୍କର ଏଇ ବାଥରୁମ୍ର ଡୋର୍ ସାମ୍ନାରେ, ଏଇ ଡୋର୍ ସାମ୍ନାରେ ତାକୁ ଏଇଠି ଲଗେଇବେ। ତଳେ ଲଗେଇକି ତା ଉପରେ ଆପଣଙ୍କର ପୁଣି ଥରେ ଯଦି ଟାଇଲ୍ ଫାଇଲ୍ ପକାଇବା କଥା ପକାଇ ପାରିବେ। ଏତିକି ଛୋଟିଆ ପ୍ରତିକାର କରନ୍ତୁ, ଦେଖିବେ ନର୍ଥ ରିଲେଟେଡ୍ ଯେଉଁ ବାଥରୁମ୍ ସମସ୍ୟା ରହିଛି ସେଇଥିରୁ ଆପଣ ତୁରନ୍ତ ମୁକ୍ତି ପାଇବେ ଏବଂ ଆପଣଙ୍କର ଯେତିକି ସ୍ୱାସ୍ଥ୍ୟ ରିଲେଟେଡ୍ ସମସ୍ୟା ମଧ୍ୟ ରହିଛି ତାହା ମଧ୍ୟ ଠିକ୍ଠାକ୍ ହେବ ଏବଂ ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ ମଧ୍ୟ ଠିକ୍ଠାକ୍ରେ ଆସିଯିବ, ଆପଣଙ୍କର ଅପରଚ୍ୟୁନିଟି ମଧ୍ୟ ଆପଣଙ୍କ ପାଖକୁ ପଳାଇ ଆସିବ। କିନ୍ତୁ ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ମୁଁ ଏଠି କହିବାକୁ ଚାହୁଁଛି, ଯେଉଁମାନେ ତ ବନେଇ ଦେଇଛନ୍ତି ବନେଇ ଦେଇଛନ୍ତି, ଯେଉଁମାନେ ବନେଇ ନାହାନ୍ତି, ଘର ଆପଣଙ୍କର ଜାଗା କିଣିଛନ୍ତି, ବନେଇ ନାହାନ୍ତି, ବନେଇବେ ବୋଲି ଭାବୁଛନ୍ତି, ସେମାନେ କେବେ ହେଲେ ଉତ୍ତର ଦିଗରେ ନା ରୋଷେଇ ଘର ବନାନ୍ତୁ ନା ଟଏଲେଟ୍ ବନାନ୍ତୁ, ଯେଉଁଟାକି ଆପଣଙ୍କର ଫାଇନାନ୍ସିଆଲ ଲାଇନ୍ଟାକୁ ବାନ୍ଧି ପକେଇବ ଭଳିଆ କାର୍ଯ୍ୟ କରିଥାଏ। ତେଣୁ ଆପଣ ଏଇଟା ପ୍ରତି ନିଶ୍ଚିନ୍ତ ଭାବରେ ଧ୍ୟାନ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଦେଖିଦେବା ଶକ୍ତି ଚକ୍ରରେ ଏଣ୍ଟ୍ରାନ୍ସରେ ତ ତାଙ୍କର ରଖିଛନ୍ତି ପୂର୍ବ ଦିଗକୁ। ଦେଖନ୍ତୁ, ତାଙ୍କର ସିଡ଼ିଟା ଯେଉଁ ରହିଛି ଡାଇରେକ୍ଟ ସାଉଥ୍ ୱେଷ୍ଟରେ ତାଙ୍କର ସିଡ଼ିଟା ରହିଛି। ସିଡ଼ିଟା ତାଙ୍କର ଡାଇରେକ୍ଟ ସାଉଥ୍ ୱେଷ୍ଟରେ ଯେହେତୁ ରହିଛି ଏବଂ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟରେ ଆସିକି ତଳେ ମାନେ ପଡ଼ୁଛି ସିଡ଼ି, ତଳ ସିଡ଼ିଟା, ତ ସେଇଟା ତାଙ୍କର ସବୁବେଳ ପାଇଁ ଆକ୍ସିଡେଣ୍ଟାଲ କେସ୍ କରାଉଛି। ତ ଆଉ ଆପଣଙ୍କର ମନି ଅପରଚ୍ୟୁନିଟି ଦିଗ, ଯେଉଁଟାକି ମୁଁ ଏବେ ମଧ୍ୟ ଆପଣଙ୍କୁ ପୂର୍ବ ଏପିସୋଡ଼ରେ ଆପଣଙ୍କୁ କହିଥିଲି, N4 N5 ଯେଉଁ ଦିଗଟା ଯେଉଁଟା ରହିଛି, N4ରେ ତାଙ୍କର ରହିଯାଇଛି ଟଏଲେଟ୍ଟା, ଯେଉଁଟାକି ତାଙ୍କର ପଇସା ଆସିବାଟାକୁ ଟୋଟାଲି ବନ୍ଦ ବାନ୍ଦ କରିକି ରଖିଲା ଭଳିଆ ରଖିଦେଇଛି। ତେବେ ଆପଣ ଏତିକି ପ୍ରତିକାର କରନ୍ତୁ ଉଦୟଭାନୁ ବାବୁ, ନିଶ୍ଚିନ୍ତ ଭାବରେ ଆଗକୁ ଆପଣ ଉପକୃତ ହେଇପାରିବେ। ଦର୍ଶକ ବନ୍ଧୁ, ଆମେ କାଲି ଆଲୋଚନା କରୁଥିଲେ ଆପଣଙ୍କର N1ରୁ N8 ପର୍ଯ୍ୟନ୍ତ ଆପଣଙ୍କର ଏଣ୍ଟ୍ରାନ୍ସ କେମିତି କାର୍ଯ୍ୟ କରିଥାଏ। ତେବେ ଏବେ ଆସନ୍ତୁ ଆଲୋଚନା କରିବା ଆପଣଙ୍କର E1ରୁ E8, ମାନେ ଇଷ୍ଟ 1ରୁ ଇଷ୍ଟ 8 ପର୍ଯ୍ୟନ୍ତ ଏଣ୍ଟ୍ରାନ୍ସ ଆପଣଙ୍କର କ'ଣ କ'ଣ ଫଳ ଦେଇଥାଏ, ଏଇ ମ୍ୟାଟର ଆସନ୍ତୁ ଜାଣିବା। ଆମର 32 ଏଣ୍ଟ୍ରାନ୍ସ ବୋଲିକିରି କାଲକୁଲେଟ୍ ହୁଏ, ଯାହା ଆଗରୁ ଆପଣଙ୍କର ଏଇଟା ଆକ୍ଚୁଆଲି ସୂକ୍ଷ୍ମ ଭାବରେ ବାସ୍ତୁ ବିଚାରକୁ ଧରାଯାଇଥାଏ। ଯେମିତିକି 360 ଡିଗ୍ରୀକୁ ଆପଣଙ୍କର ଡିଭାଇଡ଼ କରିବେ 32 ଟୁରେ, ପ୍ରତ୍ୟେକ ଏଣ୍ଟ୍ରାନ୍ସ ଆପଣଙ୍କର 11 ଡିଗ୍ରୀ 11.25 ଡିଗ୍ରୀରେ ଆପଣଙ୍କର ପଡ଼ୁଛି। ସେ 11.25 ଡିଗ୍ରୀକୁ ଧରି ଧରିକି ଆପଣଙ୍କର ଟୋଟାଲ୍ କାଲକୁଲେଟ୍ ହେଇକି ଆମର ଏଣ୍ଟ୍ରାନ୍ସଟା ଆରମ୍ଭ ହୁଏ। ତେଣୁ ଆପଣଙ୍କର ମୁଁ କହୁନି ଯେ ଆପଣଙ୍କର ପୂର୍ବମୁଖା ଘର ଭଲ, ଉତ୍ତରମୁଖା ଘର ଭଲ, କି ପଶ୍ଚିମମୁଖା ଘର ଖରାପ, ଦକ୍ଷିଣମୁଖା ଘର ଖରାପ, ସେଇଟା ମୁଁ କେବେ ବି କହିବିନି। ଆପଣଙ୍କର ଏଣ୍ଟ୍ରାନ୍ସ ଅନୁଯାୟୀ ପୂର୍ବମୁଖା କ'ଣ ଖରାପ ହେଉନି? ଖରାପ ହୁଏ। ଉତ୍ତରମୁଖା କ'ଣ ଖରାପ ହୁଏନି? ଖରାପ ହୁଏ। ତେବେ ଆପଣଙ୍କର ଏଣ୍ଟ୍ରାନ୍ସ ଅନୁଯାୟୀ କେଉଁ ଏଣ୍ଟ୍ରାନ୍ସ ଆପଣଙ୍କର କି ପ୍ରକାର ଫଳ ଦେବ, ଆଜି ଆସନ୍ତୁ ଜାଣିବା। ପୂର୍ବ ଦିଗରେ ଥିବା ଏଣ୍ଟ୍ରାନ୍ସର E1ରୁ E8 ପର୍ଯ୍ୟନ୍ତ ଆପଣଙ୍କର କ'ଣ ଫଳ ଦେଇଥାଏ। ଦେଖନ୍ତୁ, ଏଣ୍ଟ୍ରାନ୍ସ 1 ଆମର କ'ଣ କରିଥାଏ, ଯେତେବେଳକୁ ଆମର କାଲକୁଲେଟ୍ ହୁଏ 11 ଡିଗ୍ରୀରୁ ଆରମ୍ଭ ହୋଇଯାଇକି ଏଣ୍ଟ୍ରାନ୍ସ 1ଟା ଏଇ ଦିଗଟା ହୋଇଛି ନେଗେଟିଭ୍ ଏଣ୍ଟ୍ରାନ୍ସ। ଏଇ ଦିଗରେ ଆପଣଙ୍କର ଯଦି ଏଣ୍ଟ୍ରାନ୍ସ ରହୁଛି, ତାହା ଆପଣଙ୍କୁ ଫାଇନାନ୍ସିଆଲ ଲସେସ୍ ସହ ଆକ୍ସିଡେଣ୍ଟ କେସ୍ ମଧ୍ୟ ବଢ଼େଇ ଦେଇଥାଏ। ସେଥିପାଇଁ E1 ଏଣ୍ଟ୍ରାନ୍ସଟାକୁ ଆପଣଙ୍କର ଯଦି ହେଇଯାଇଛି ତାର ପ୍ରତିକାର କରାଇବେ, ଯଦି ନ ହେଇଛି ଆଭଏଡ଼ କରିବେ। E2 ଏଣ୍ଟ୍ରାନ୍ସଟା ଏହା ଖର୍ଚ୍ଚାନ୍ତର ଦିଗ। ଏଇ ଦିଗରେ ଯଦି ଆପଣଙ୍କର ଏଣ୍ଟ୍ରାନ୍ସଟା ରହୁଛି, ଏହା ଫାଇନାନ୍ସିଆଲ ଲସ୍ କରିଥାଏ ଏବଂ ଯେଉଁମାନଙ୍କର ଘରେ ପୁତ୍ର ପାଇଁ ଆଶା ରଖିଥାନ୍ତି, ଏଇ ଏଣ୍ଟ୍ରାନ୍ସଟା ଆକ୍ଚୁଆଲି କନ୍ୟା ସନ୍ତାନର ଏଣ୍ଟ୍ରାନ୍ସ ବୋଲିକିରି ଆମର କୁହାଯାଏ। କନ୍ୟା ତ ଲକ୍ଷ୍ମୀ ସ୍ୱରୂପା, ମାତ୍ର ଏଇ ଏଣ୍ଟ୍ରାନ୍ସଟା କ'ଣ ହୁଏ, ଆପଣଙ୍କର ଯେତେ ସନ୍ତାନ ହେବ ସମସ୍ତ ସନ୍ତାନ କନ୍ୟା ସନ୍ତାନ ରୂପରେ ଆସିବେ। ତ E3 entrance, E3 ଏଣ୍ଟ୍ରାନ୍ସଟା ଏହା ପଜିଟିଭ୍ ଏଣ୍ଟ୍ରାନ୍ସ ହୋଇଥାଏ। ଏହା ପଇସା ଏବଂ ପ୍ରଫିଟ୍ ଏବଂ ସକ୍ସେସଫୁଲକୁ ବତେଇଥାଏ। ତେଣୁ ଏଇ ଏଣ୍ଟ୍ରାନ୍ସଟା ଆପଣ କରିପାରିବେ। E4 entrance, E4 ଏଣ୍ଟ୍ରାନ୍ସଟା କ'ଣ? ଏହା ହେଉଛି ଏକ ପଜିଟିଭ୍ ଏଣ୍ଟ୍ରାନ୍ସ। ଏହା ପଦବୀରେ ଥିବା ବ୍ୟକ୍ତିଙ୍କ ଠାରୁ ଆପଣ ସହାୟକ ପ୍ରାପ୍ତି କରିବାରେ ହେଲ୍ପ କରିଥାଏ। ମାନେ ଏଇ ଯେଉଁ ଯଦି ଆପଣଙ୍କର E3 ଆଉ E4 ଏଣ୍ଟ୍ରାନ୍ସଟା ରହିଯାଉଛି ଘରର, ଯଦି ପୂର୍ବମୁଖା ଘର ଆପଣଙ୍କର E3 E4 entrance ରହୁଛି, ତେବେ ଆପଣଙ୍କର ଲାଇଫରେ କୌଣସିଥିରେ ଆପଣଙ୍କର ଫାଇନାନ୍ସିଆଲି ନା କ୍ରାଇସିସ୍ ହେବ, ନା ପଦପଦବୀରେ ନା କୌଣସି ଅସୁବିଧା ହେବ, ନା କୌଣସି ପ୍ରକାରର ନେମ୍ ଫେମ୍ରେ ଅସୁବିଧା ହେବ। ଏଇ ଏଣ୍ଟ୍ରାନ୍ସଟା ବହୁତ ଶୁଭ, E3 ଆଉ E4। E5ରେ ଏଇ ଦିଗରେ ଏଣ୍ଟ୍ରାନ୍ସ ମଣିଷକୁ ଆଗ୍ରେସିଭ୍ କରାଇ ଦେଇଥାଏ, ରାଗ ପ୍ରବଳ ବଢ଼େଇ ଦେଇଥାଏ, କ୍ରୋଧ ବଢ଼େଇ ଦେଇଥାଏ। ତେଣୁ ଏଇ ଦିଗର ଏଣ୍ଟ୍ରାନ୍ସଟାକୁ ମଧ୍ୟ ଟିକେ ଆଭଏଡ଼ କରିବା ଉଚିତ। ତ E6 ଏଣ୍ଟ୍ରାନ୍ସକୁ ଯିବା। E6 entrance ମଣିଷ ତାର କମିଟମେଣ୍ଟ ଭୁଲି ଯାଇଥାଏ। ଆପଣଙ୍କୁ ଧରାଯାଉ କୌଣସି ଆପଣ କାହାକୁ କମିଟମେଣ୍ଟ କରିଛନ୍ତି, ମୁଁ ତୋର ଏଇ କାର୍ଯ୍ୟଟା କରିଦେବି, ଆପଣ ଭୁଲି ଯାଇଥିବେ କିମ୍ବା କରିବାକୁ ଆପଣଙ୍କୁ ସାହସ ମଧ୍ୟ ନଥିବ, ନିଜର କମିଟମେଣ୍ଟ ପ୍ରତି ଭରସା ନଥାଏ। E7 ଏଣ୍ଟ୍ରାନ୍ସକୁ ଆସିବା। E7 entrance ଆପଣଙ୍କର ରହୁଥିବା ବ୍ୟକ୍ତିବିଶେଷମାନେ ତାଙ୍କର ବହୁତ ମାନେ ତାଙ୍କର କାହାର କାହା ସହିତ ମାନେ ଆତ୍ମାର ମିଳନ ଭଳିଆ ରହିଲା ଭଳିଆ ରୁହେ ନାହିଁ। ସେମାନଙ୍କର ମନ ଯାହା ଆସିବ ସେମାନେ ସେୟା କରିଥାନ୍ତି। E8 ଏଣ୍ଟ୍ରାନ୍ସଟାକୁ ଦେଖିବାକୁ ଯିବା। E8 ଏଣ୍ଟ୍ରାନ୍ସଟା କ'ଣ କରେ? ଆକ୍ସିଡେଣ୍ଟ କରେଇଥାଏ, ଫାଇନାନ୍ସିଆଲ ଲସେସ୍ କରିଥାଏ ଏବଂ E8 entrance ଯେଉଁମାନଙ୍କର ମଧ୍ୟ ଘର ହେଇଥାଏ, ତାଙ୍କ ଘରେ ସିଓର ଚୋରି ମଧ୍ୟ ହୋଇଯାଇଥାଏ। ତେଣୁ E8 ଏଣ୍ଟ୍ରାନ୍ସଟାକୁ ସବୁବେଳ ପାଇଁ ଆଭଏଡ଼ ମଧ୍ୟ କରିବା ଉଚିତ। ତେବେ ଦର୍ଶକ ବନ୍ଧୁ, ଏବେ ତ ଜାଣିଲେ ଆପଣଙ୍କର E8 ପର୍ଯ୍ୟନ୍ତ ନକ୍ସା। ଆମେ ଆଗକୁ ମଧ୍ୟ ଆଲୋଚନା କରିବା ଆପଣଙ୍କର ଦକ୍ଷିଣମୁଖୀ ଘର, ପଶ୍ଚିମମୁଖୀ ଘରର ଏଣ୍ଟ୍ରାନ୍ସ କେମିତି କ'ଣ ହୋଇଥାଏ, ସେଇ ମ୍ୟାଟରରେ ମଧ୍ୟ ଆମେ ଆଲୋଚନା କରିବା। ତେବେ ଏଇଠି ମୁଁ ଗୋଟେ କଥା କହି ରଖୁଛି, ଯେତେବେଳକୁ ଆପଣଙ୍କର ଏଣ୍ଟ୍ରାନ୍ସ କାଲକୁଲେଟ୍ କରୁଛନ୍ତି, ଏଣ୍ଟ୍ରାନ୍ସ ତ ଆଖି ସଦୃଶ। ଏଣ୍ଟ୍ରାନ୍ସ କାଲକୁଲେଟଟାକୁ ଯଦି ଆପଣଙ୍କର ଠିକ୍ଠାକ୍ ରଖିଛନ୍ତି, ଘରର ଅନ୍ୟାନ୍ୟ ବାସ୍ତୁ ଯଦି କିଛି ବି ଭୁଲଭାଲରେ ରହିଛି ତା ମ୍ୟାନେଜ୍ କରି ହେଇଯାଏ। କିନ୍ତୁ ଯଦି ଏଣ୍ଟ୍ରାନ୍ସ ଭୁଲ ଅଛି, ଘରର ବାସ୍ତୁ ଆପଣଙ୍କର ପୁରା ଠିକ୍ ରଖିଛନ୍ତି, ଯେଉଁ ଜାଗାରେ ଯାହା ରଖିବା କଥା ରଖିଛନ୍ତି, ସେଇଠି ଆପଣଙ୍କର ପ୍ରୋବ୍ଲେମ୍ ହେଇଯାଏ। ଆପଣଙ୍କର କୌଣସି ମାନେ ମନରେ ଗୋଟେ ଉତ୍ସାହ, ଆନନ୍ଦ, ଉଦ୍ଦୀପନା ଇତ୍ୟାଦି କିଛି ନଥାଏ, ସବୁ କମିଯାଇଥାଏ। ତେଣୁ ସର୍ବଦା ଏଣ୍ଟ୍ରାନ୍ସଟାକୁ ଆଗ ପ୍ରାୟୋରିଟି ଦେବା କଥା। ଏଣ୍ଟ୍ରାନ୍ସଟା ହେଉଛି ମଣିଷର ଆଖି ସଦୃଶ୍ୟ, ଯାହା ବାସ୍ତୁର ଆଖି ହେଉଛି ଏଣ୍ଟ୍ରାନ୍ସ। ତେଣୁ ଏଣ୍ଟ୍ରାନ୍ସଟାକୁ ସବୁବେଳେ ପ୍ରାୟୋରିଟି ଦେବା କଥା ଆଉ ଏଣ୍ଟ୍ରାନ୍ସଟା ସବୁବେଳେ ସଫାସୁତୁରା ରଖିବା କଥା। ଏବଂ ଏଣ୍ଟ୍ରାନ୍ସର ଦୁଇ ପାର୍ଶ୍ୱରେ ଆପଣଙ୍କର ଲାଇଟ୍, ହେଭି ଲାଇଟ୍, ଯେଉଁମାନଙ୍କର ଗେଟ୍ କରୁଛନ୍ତି ତାଙ୍କର ଲାଇଟ୍ ଦିଅନ୍ତୁ, ଯେଉଁମାନଙ୍କର ଡୋର୍ ଅଛି ସେମାନେ ମେନ୍ ଡୋର୍ ପାଖରେ ଲାଇଟ୍ ମଧ୍ୟ ବହୁତ ଭଲ ଆକାରରେ, ଯେମିତି ସନ୍ଧ୍ୟା ସମୟ ପୂର୍ବରୁ ଲାଇଟ୍ ଆପଣଙ୍କର ଜଳୁଥିବ ଏବଂ ଲାଇଟ୍ ମଧ୍ୟ ରାତି ସାରା ଯେମିତି ଜଳୁଥିବ ସେଥିପ୍ରତି ମଧ୍ୟ ଦୃଷ୍ଟି ଦିଅନ୍ତୁ। କାହିଁକିନା ଏଣ୍ଟ୍ରାନ୍ସ ଆପଣଙ୍କର ଯେତେ ଲାଇଟେଡ୍ ରହିବ ସେତେ ଆପଣଙ୍କର ଲାଇଫରେ ଗ୍ରୋଥ୍ ଆସିବ, ସେତେ ଆପଣଙ୍କର ଫାଇନାନ୍ସିଆଲ ଷ୍ଟାବିଲିଟି ଆସିବ, ସେତେ ଆପଣଙ୍କର କର୍ମରେ ମଧ୍ୟ ଉତ୍ସାହ ଉଦ୍ଦୀପନା ଆସିଯିବ। ତେଣୁ ଆପଣଙ୍କର ଯଦି ଏଣ୍ଟ୍ରାନ୍ସଟାକୁ ଯଦି ଠିକ୍ ନ ରଖିଛନ୍ତି, ବାସ୍ତୁ ଅନୁଯାୟୀ ତୁରନ୍ତ କରିଦିଅନ୍ତୁ ତାର ପ୍ରତିକାର। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଏଇଠି ଆମକୁ ଶେଷ କରିବାକୁ ପଡ଼ୁଛି। ଆପଣଙ୍କ ଘରର ନକ୍ସା ସହିତ ଆପଣଙ୍କର କ'ଣ ସମସ୍ୟା ଅଛି, ଆମକୁ ଚିଠି ମାଧ୍ୟମରେ ହେଉ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ହେଉ ଲେଖିକି ପଠାନ୍ତୁ। ଆମର ଠିକଣାଟା ନୋଟ୍ କରନ୍ତୁ। ଏଇ ଠିକଣାରେ ଆପଣଙ୍କର ଆମେ ଯଦି ନକ୍ସା ପାଉଛୁ କିମ୍ବା ଏଇ ହ୍ୱାଟ୍ସଆପ୍ ମାଧ୍ୟମରେ ଆମେ ଯଦି ଆପଣଙ୍କର ନକ୍ସା କିମ୍ବା ସମସ୍ୟା ପାଉଛୁ, ତେବେ ଚେଷ୍ଟା କରିବୁ ଆପଣଙ୍କର ସମସ୍ୟାର ସମାଧାନ କରିବା ପାଇଁ। ମାତ୍ର ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ। ରହୁଛି, ନମସ୍କାର।